ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଫାଉଣ୍ଡେସନର ମଜବୁତି ପାଇଁ ବ୍ୟାକଫିଲିଂ କରାଇବା ଅତ୍ୟନ୍ତ ଜରୁରୀ ହୋଇଥାଏ। ବ୍ୟାକଫିଲିଂ କରିବାର ସଠିକ ଉପାୟ ଆସନ୍ତୁ ଜାଣିବା। ଫାଉଣ୍ଡେସନ ସମ୍ପୂର୍ଣ୍ଣ ଭାବେ ହେବା ପରେ ବ୍ୟାକଫିଲିଂ କରାଯାଇଥାଏ ଏବଂ ବ୍ୟାକଫିଲିଂ 6 ଇଞ୍ଚ କଂକ୍ରିଟ ବେଡ୍ ଉପରେ କରାଯାଇଥାଏ। ବ୍ୟାକଫିଲିଂ ସବୁବେଳେ ପରସ୍ତ ଉପରେ ପରସ୍ତ କରାଇବା ଉଚିତ। ଏକ ସଙ୍ଗେ ସବୁ ଫିଲିଂ କରନ୍ତୁ ନାହିଁ। ଧ୍ୟାନ ରଖନ୍ତୁ, ପ୍ରତ୍ୟେକ ପରସ୍ତର ଉଚ୍ଚତା 10 ଇଞ୍ଚରୁ ଅଧିକ ହେବା ଉଚିତ ନୁହେଁ। ପ୍ରତ୍ୟେକ ପରସ୍ତ ଉପରେ ପାଣି ଦିଅନ୍ତୁ। ତା ଉପରେ ର୍ୟାମର ସହାୟତାରେ ର୍ୟାମ୍ କରନ୍ତୁ। ଏହାଦ୍ୱାରା ଫିଲିଂ ହାର୍ଡ ହେଇ ଭଲ ଭାବେ ସେଟ୍ ହୋଇଯିବ। ଏହା ଥିଲା ବ୍ୟାକ୍ ଫିଲିଂ ବିଷୟରେ କେତେକ ସହାୟକ ଉପାୟ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।